ନମ୍ବର 5 ଆମର ଦେଇଛି, ଯେଉଁ କୋଣର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2816 ବର୍ଗ ସେମି ଏବଂ ଭୂମିର ବ୍ୟାସାର୍ଦ୍ଧ 14 ସେମି, ତାହାର ଆୟତନ ବାହାର କର ଆଉ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କର। ପାଇର ମୂଲ୍ୟ ଦେଇଛି 22/7। ପିଲାମାନେ, ଠିକ୍ ସେଇଭଳି ଭାବରେ କିଛି ନୂଆ ଗଣିତ ଆଦିରେ ଆସୁନି, ଠିକ୍ ସେଇ ପୁରୁଣା ଭଳିଆ ଆମେ ଯାହା କରୁଛେ ଗୋଟେ ଲାଇନରେ ଚାଲିଛି। ଆମେ ଲେଖିବା ମନେକର, କ'ଣ ଲେଖିବା? ମନେକର ଯେମିତି ଲେଖୁ କୋନ୍ର, ଦେଖ ଭୂମିର ବ୍ୟାସାର୍ଦ୍ଧ ଦେଇଛି, କୋନ୍ର ଭୂମିର ବ୍ୟାସାର୍ଦ୍ଧ। ଆଚ୍ଛା, ଭୂମିର ବ୍ୟାସାର୍ଦ୍ଧଟା ଆମର କ'ଣ? ଆର୍। ଭୂମିର ବ୍ୟାସାର୍ଦ୍ଧ କ'ଣ? ଆର୍ ହେଲା ସମାନ 14 ସେମି। ବୁଝିହେଉଛି? ଭୂମିର ବ୍ୟାସାର୍ଦ୍ଧ ଆର୍, ମୁଁ ବ୍ରାକେଟ୍ ରଖିଦେଉ, ସମାନ 14 ସେମି, ଠିକ୍ ହେଲା। ତାପରେ ସାଙ୍ଗେ ସାଙ୍ଗେ ଲେଖିଦେଉଛେ ବକ୍ର ଉଚ୍ଚତା। ଆମେ ତ ଲେଖିବା ବକ୍ର ଉଚ୍ଚତା କେତେ ନା ଏଲ୍। ବକ୍ର ଉଚ୍ଚତା ଗଲା ଏଲ୍, ଖାଲି ଉଚ୍ଚତା କେତେ ନା ଏଚ୍। ସରିଲା। ଏଇଟା ସବୁ ସେମିରେ ଲେଖ, ବକ୍ର ଉଚ୍ଚତା ଆଉ ଖାଲି ଉଚ୍ଚତା, ଏଲ୍ ଆଉ ଏଚ୍ ସେମି। ସରିଲା। ଏବେ ଆରମ୍ଭ କରିଦେବା। କ'ଣ ଦେଇଛି? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 2816 ବର୍ଗ ସେମି, ମାନେ 2816। ଆମେ ଲେଖିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ କିରେ? ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? ସୂତ୍ର କ'ଣ? Pi r whole into L plus R. ବୁଝିହେଉଛି? ତେ ପିଲାମାନେ, ଆମେ ଦେଖିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ପକେଇକିରି ଦେଖିବା ବାହାରୁଛି କ'ଣ ନା, according to question pi r whole into L plus R ସମାନ କେତେ? ସମଗ୍ର ପୃଷ୍ଠତଳ ଦେଇଛି କେତେ କିରେ? 2816। ପାଇ ହେଲା କେତେ? 22/7 ଇଣ୍ଟୁ ଆର୍ କେତେ? ଆର୍ ତ ଦେଇ 14 whole into L plus R, L କୁ ଏଲ୍, ଆର୍ ହେଲା 14। ଦେଖ ଏଠି 28 16, 7ରେ 14 କାଟିଦିଅ 2। ବର୍ତ୍ତମାନ ଦେଖ 22 ଇଣ୍ଟୁ 2 ଗୁଣା ହେଇ ସେପଟେ ଯାଇକି ହରା ହେବ। ଆମେ ଲେଖିବା ଏଲ୍ ପ୍ଲସ୍ 14 ସମାନ 28 16, ତଳେ ହରିଦେବ 22 ଇଣ୍ଟୁ 2, 22 ଇଣ୍ଟୁ 2, 22 ଇଣ୍ଟୁ 44 କରିଦେଲେ ହେବ। ଦେଖ ଏଇଟାକୁ ହରିବାକୁ ସୁବିଧା ହେବ। 2ରେ କାଟିଦେବା, 2 କେ 2, 2 ଚଉ 8, 0କୁ 0, 2 ଅଷ୍ଟା 16, 8 ହେଲା। ବର୍ତ୍ତମାନ ହେବ ଆମର 22 132, କାଟିଦିଅ 22 132, 8 88, 22 ଚଉ 88, 64। ପିଲାମାନେ ଦେଖ, ଆକୁ ଆଧରେ କାଟିଦିଅ, 22 132, 8 88, 22 ଚଉ 88। ବର୍ତ୍ତମାନ ଯେହେତୁ ସେମିରେ ଚାଲିଛି ସେମି, ଆଚ୍ଛା ହଉ, 64 ହେଲା, ଖାଲି ଏଲ୍ ବାହାରିନି। ଏଲ୍ ହେଲା କେତେ? 64 ଫେଡ଼ାଣ 14, 64 64 ଗଲା କେତେ? 50 ସେମି। ଏଲ୍ ବାହାରିଲା 50 ସେମି। ପିଲାମାନେ, ଆମର ଦେଇଥିଲା ଆର୍ ଏଲ୍ ବାହାରିଲା, ଏଚ୍ ବାହାର କରିପାରିବା? ହଁ, ବାହାର କରିଦେବା। ଏଲ୍ ସ୍କୋୟାର ଫେଡ଼ାଣ କାର ନା ଆର୍ ସ୍କୋୟାର ରୁଟ୍ ଓଭର। ଏଲ୍ କେତେ ହେଲା କିରେ? 50ର ସ୍କୋୟାର ଫେଡ଼ାଣ ଆର୍ କେତେ? 14ର ସ୍କୋୟାର ରୁଟ୍ ଓଭର। 50ର ସ୍କୋୟାର କେତେ ଲେଖ ଏଠି? 50ର ସ୍କୋୟାର ହେଲା 2500, 14ର 196। ଜାଣିନ ସ୍କୋୟାର? ଆରେ 50ର ଆଉ 14ର ସହଜ। ବର୍ତ୍ତମାନ 25ରୁ 100 ଗଲେ 2400ରୁ ଗଲେ 2304, କେତେ? 2304। ରୁଟ୍ ଓଭର କେତେ? 2304। 50 ତ ହେଲା 2500, 50 49, ଏଇଟା ହେବ 48। କାର ହେବ ନା 48। ପିଲାମାନେ, ହେଇଗଲା, ଏଚ୍ ହେଲା 48 ସେମି। 48 ମନେ ରଖିଦେବ, ପ୍ରାକ୍ଟିସ୍ ହେଇଗଲା ଦେଖାଯିବ। 48 ସ୍କୋୟାର 2304। ପିଲାମାନେ, ଆଉ ଗୋଟେ ଜିନିଷ ଆମେ ଦେଖିବା, ସବୁ ବାହାରିଗଲା। ବର୍ତ୍ତମାନ ବାହାର କରିବା ତାର ଆୟତନ କେତେ। ଅତଏବ କୋନର ଆୟତନ ଦେଖ, 1/3 pi r square h। 1/3 pi ହେଲା 22/7 ଇଣ୍ଟୁ ଆର୍ ସ୍କୋୟାର। ଆର୍ ହେଲା କେତେ? ଆର୍ ହେଲା କେତେ? ଆର୍ ହେଲା 14, 14 ଇଣ୍ଟୁ 14। ଏଚ୍ ହେଲା କେତେ କିରେ ପିଲେ? ଉଚ୍ଚତା ଏଚ୍ ଆମର ବାହାରିଛି ବା 48। ପିଲାମାନେ, 48 ଗୁଣି ଦିଅ, 7ରେ 14 କାଟିଦିଅ 2, 3 48 କାଟିଦିଅ 16 3 48। ବର୍ତ୍ତମାନ 22 ଦୁଣେ 44 ଆଉ ଗୁଣନ 14 ଗୁଣନ 16 ଗୁଣି ଗାଣି ଦିଅ, ଉତ୍ତର ହେବ 9856। ମୁଁ ଏଇଟା ମନେ ରଖିଦେଇଛି ପିଲାମାନେ, ଯେହେତୁ ଏଇଟା ବଡ଼ଟା ହେଲା ଆୟତନ। ଆଚ୍ଛା, ଜାଣିଶୁଣି, କାହିଁକିନା ଗୁଣିବାକୁ ଟାଇମ୍ ଲାଗିବ। 22 ଇଣ୍ଟୁ 2 ଇଣ୍ଟୁ 14 ଇଣ୍ଟୁ 16 ଗୁଣି ଦେଲେ 9856 ଘନ ସେମି ହେବ, ଯେହେତୁ ଆୟତନ ବାହାରୁଛି। ତମମାନେ ଆକୁ ଭଲକିରି ଗୁଣିଦେବ, ଏଇ ଆନ୍ସର ବାହାରିବ। ତାପରେ ଦେଇଛି ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ସୂତ୍ର ଲେଖ, ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ କ'ଣ ସୂତ୍ର ପିଲାମାନେ? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା ପାଇ ଆର୍ ଏଲ୍। ବର୍ତ୍ତମାନ ପାଇ ହେଲା 22/7 ଇଣ୍ଟୁ ଆର୍ ଜାଗାରେ କେତେ ପଡ଼ିବ କିରେ ପିଲାମାନେ? 14 ଇଣ୍ଟୁ ଏଲ୍ ଜାଗାରେ କେତେ ପଡ଼ିବ?
ନା ଏଲ୍ ବାହାରିଲା କେତେ? 50। ଏଇଟା ଅତି ସହଜିଆ ଗୁଣନଟା, ଯିଏ ନାହିଁ ସେ କରିଦେବ। ଦେଖ, ଏଠି 7ରେ 14 କାଟିଲେ 2, 50 ଦୁଣେ 100, 100ରେ 22 ଗୁଣିଲେ କେତେ? 2200। ଆଉ କ'ଣ ବର୍ଗ ସେମି, ଯେହେତୁ କ୍ଷେତ୍ରଫଳ ବାହାରୁଛି। ତେବେ କମ୍ପ୍ଲିଟ୍ ହେଇଗଲା ନମ୍ବର 5। ଏବେ ଆକୁ ସହଜରେ ଦେଖିବ, ଟିକେ ଧୀରେ ସୁସ୍ଥେ ଦେଖିବ, ବୁଝିବ, ତାପରେ କରିବ। 6 ନମ୍ବର ପ୍ରଶ୍ନରେ ଅଛି, ଗୋଟିଏ କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି ପିଲାମାନେ, ଏଠି ଦେଖ, ଦେଇଦେଇଛି 1386। ବକ୍ରତଳର କ୍ଷେତ୍ରଫଳ ଦେଇଛି 770 ବର୍ଗ ସେମି। ପଚାରିଛି ଆୟତନ କେତେ? ଠିକ୍ ହେଲା। ତେବେ ଆମେ କ'ଣ କରିବା? ଏଇ ଦୁଇଟାକୁ ଆମେ ନେଇକିରି ତା ଦେହରୁ ଆମେ ସବୁ ବାହାର କରିବା, ତାପରେ ଆୟତନ ନିରୂପଣ କରିବା। ଆମେ କ'ଣ ଲେଖିବା? ଆମେ ଲେଖିବା ମନେକର, କ'ଣ ଲେଖିବା? ମନେକର କୋନର ବ୍ୟାସାର୍ଦ୍ଧ କେତେ ପିଲେ? ବ୍ୟାସାର୍ଦ୍ଧକୁ ଆମେ କ'ଣ କହୁ? ଆର୍। ସବୁ ସେମିରେ ଦେଇଛି, ସେମି ଲେଖିଦିଅ, ଆର୍ ସେମି ବ୍ୟାସାର୍ଦ୍ଧ। ତାପରେ ଲେଖିବା ଉଚ୍ଚତା କେତେ? ଉଚ୍ଚତାକୁ କ'ଣ କୁହନ୍ତି ନା ଏଚ୍ ସେମି। ତାପରେ ବକ୍ର ଉଚ୍ଚତା, ବକ୍ର ଉଚ୍ଚତା ସମାନ ଏଲ୍ ସେମି। ସଇଲା। ତାପରେ ଗୋଟେ ଗୋଟେ କରି ଲେଖିବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ଲେଖ ଏଠି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? ଆମେ ଲେଖିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ସୂତ୍ର କ'ଣ? ସୂତ୍ର ହେଲା pi r whole into L plus r। ବୁଝିହେଉଛି? ବର୍ଗ ଏକକ ଆମେ ଲେଖିପାରିବା ବର୍ଗ ସେମି, ଏତିକି। କିନ୍ତୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି କେତେ ନା 1386। ଆମେ ଏଠି ଲେଖିଦେବା implies pi r whole into L plus r ସମାନ 1386 ବର୍ଗ ସେମି। ସଇଲା। ଏଇଟା ହେଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ପୁଣି ଦେଇଛି ବକ୍ରତଳର କ୍ଷେତ୍ରଫଳ। ପିଲାମାନେ ଲେଖ ଏଠି ବକ୍ରତଳର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ ସୂତ୍ର କ'ଣ ନା ସୂତ୍ର ହେଉଛି ପାଇ ଆର୍ ଏଲ୍। ଜାଣିଛେ ଆମେ ପାଇ ଆର୍ ଏଲ୍ କେତେ? 770। ପାଇ ଆର୍ ଏଲ୍ 770 ବର୍ଗ ସେମି। ପିଲାମାନେ ଦେଖ, ଆମକୁ ଆୟତନ ବାହାର କରିବାକୁ ଅଛି। ଆୟତନ ବାହାର କଲେ 1/3 pi r square h। ବୁଝିହେଉଛି? ଆର୍ ଆମକୁ ଜଣା ନାହିଁ, ଏଚ୍ ଜଣା ନାହିଁ, ତେଣୁ ଆମକୁ ସବୁ ବାହାର କରିବାକୁ ପଡ଼ିବ। ବାହାର କଲେ ଯାଇକରି ସବୁ ଜିନିଷ ଆମେ କରିପାରିବା। ପିଲାମାନେ ଦେଖିବା ଆଦରୁ ବାହାର କରିବା କେମିତି ନା ଆକର୍ଡ଼ିଂ ଟୁ କୋଶ୍ଚିନ୍, ପ୍ରଶ୍ନ ଅନୁସାରେ ଆମେ କ'ଣ କରିପାରିବା? ଏଇଟାରୁ ଏଇଟାକୁ ଫେଡ଼ିଦେବା। କ'ଣ କରିବା? ସମଗ୍ର ପୃଷ୍ଠତଳରୁ ପାର୍ଶ୍ୱ ପୃଷ୍ଠତଳ ବା ବକ୍ରତଳ କ୍ଷେତ୍ରଫଳ ଫେଡ଼ିଦେବା। ସମଗ୍ର ପୃଷ୍ଠତଳ ହେଲା pi r whole into L plus r minus pi r L। ଦେଖ, ସମଗ୍ରରୁ ବକ୍ର ଫେଡ଼ିଦେଲି, ଏପଟରେ ଏଇଟା ଫେଡ଼ା ହେଇଯିବ, ସମାନ 1386 ଫେଡ଼ା ହେଲା 770। ପିଲାମାନେ ଦେଖ, ଯଦି ମୁଁ ଆକୁ ଖୋଲିଦେବି, ଇଏ ହେବ pi r L plus pi r square minus pi r L is equal to ଫେଡ଼, 6ରୁ 0 ଗଲେ 6, 8ରୁ 7 ଗଲେ 1, 13ରୁ 7 ଗଲେ 7 6 13, 616। ବର୍ତ୍ତମାନ ଦେଖ, ପାଇ ଆର୍ ଏଲ୍ ପାଇ ଆର୍ ଏଲ୍ କଟିବ, ବର୍ତ୍ତମାନ ରହିଲା ପାଇ ଆର୍ ସ୍କୋୟାର। କ'ଣ ଏଇଟା? ପାଇ ଆର୍ ସ୍କୋୟାର ସମାନ 616। ଇମ୍ପ୍ଲାଇଜ୍ ପାଇ ଜାଗାରେ ମୁଁ ପକେଇଲି 22/7 ଇଣ୍ଟୁ ଆର୍ ସ୍କୋୟାର ଜାଗାରେ କେତେ ପଡ଼ିବ? ପାଇର ମୂଲ୍ୟ 22/7, ଆର୍ ସ୍କୋୟାର ଆର୍ ସ୍କୋୟାର ରହିଲା 616। ଇମ୍ପ୍ଲାଇଜ୍ ଖାଲି ଆର୍ ସ୍କୋୟାରଟା ମୋର ବାହାରିବ, ସେପଟରେ ଯାଇ 7 ବାଇ 22 ଓଲଟା ଗୁଣା ହେଇଯିବ। ଆର୍ ସ୍କୋୟାର ସମାନ 616 ଇଣ୍ଟୁ 7 ବାଇ 22। ବର୍ତ୍ତମାନ 22ରେ, ଆଚ୍ଛା, 22ରେ ମୁଁ ଆକୁ କାଟିବାକୁ ଚାହୁଁଛି। କ'ଣ କରିବି? 22ରେ କାଟିବି। ବର୍ତ୍ତମାନ ଦେଖ, ଏଠି କରିବି 22 ଦୁଣେ 44, 22 ତିରି 66 ହେଇଯିବ। ପିଲାମାନେ ହେଲା 44 ହେଲେ ମୋର ଏଠି କେତେ ପଡ଼ିବ ନା 44 6 50, 50 ହେଲେ ଏଇଟା 11, 11 6 କେତେ ହେଲା? 17, 176। 22 ଅଷ୍ଟା 176। ବର୍ତ୍ତମାନ 28 ଇଣ୍ଟୁ 7 ଆମକୁ ଗୁଣିବାକୁ ପଡ଼ିବ। 7 ଅଷ୍ଟା 56, 6 ଗୁଣା 5, 7 ଦୁଣେ 14, 5 19, 196। ଆର୍ ସ୍କୋୟାର ହେଲା 196, ଆର୍ ହେଲା 196ର ରୁଟ୍ ଓଭର ହେଲା 14 ସେମି। ବର୍ତ୍ତମାନ ବ୍ୟାସାର୍ଦ୍ଧ ବାହାରିଗଲା ପିଲାମାନେ 14 ସେମି। ବର୍ତ୍ତମାନ ମୋତେ ବାହାର କରିବାର ଅଛି ଆର୍ ପରେ ଏଲ୍ ଆଉ ଏଚ୍ ବାହାର କରିବି। ଏଲ୍ କେମିତି ବାହାର କରିବି ନା ଦେଖ, ଆର୍ ମୂଲ୍ୟକୁ ଯଦି ପାଇ ଆର୍ ଏଲ୍ ଏଠି ପକେଇଦେଲି, ପାଇ ଆର୍ ଏଲ୍ ହେଲେ ଏଲ୍ ବାହାରିଯିବ କ'ଣ? ବର୍ତ୍ତମାନ ଦେଖିବି ପାଇ, ଦେଖ ମୁଁ ଏଠି ଲେଖୁଛି pi r L is equal to କେତେ ଦେଇଥିଲା କିରେ? 770। ଇମ୍ପ୍ଲାଇଜ୍ ପାଇ ହେଲା 22/7, ଆର୍ ଜାଗାରେ ବାହାରିଲା 14 ଇଣ୍ଟୁ ଏଲ୍ ହେଲା 770। ବର୍ତ୍ତମାନ ଏଇଟା କଟିଗଲା 2, 22 ଦୁଣେ 44 ଏଲ୍, 44 ଇଣ୍ଟୁ ଏଲ୍ ହେଲା 770। ଇମ୍ପ୍ଲାଇଜ୍ ଏଲ୍ କେତେ? 770 ହରଣ 44।
ଦେଖ ପିଲେ, ମୁଁ ହରିବାକୁ କାଳେ କିଛି ସମୟ ଅଧିକ ଆମର ନଷ୍ଟ ହେବ, ମୁଁ ଏଠି ହରିଦେଇଛି। 770 44 ହେଲେ ହେଲା 17.5। ମୁଁ ଏଠି ହରିକି ଦେଖାଇ ଦେଇଛି 17.5 ସେମି। ଏଇଟା ହେଲା ଆମର କ'ଣ ନା ଏଲ୍ ବାହାରିଗଲା। ବର୍ତ୍ତମାନ ଏଲ୍ ପରେ ଏଚ୍ ବାହାର କରିଦେବା। କ'ଣ କରିବା? ଏଚ୍ ବାହାର କରିବା। ଏଚ୍ର ମୂଲ୍ୟ ଆମର କେମିତି ବାହାରିବ ନା ଏଚ୍ ଏଲ୍ ସ୍କୋୟାରରୁ ଆର୍ ସ୍କୋୟାର ଫେଡ଼ିଦେବା, କ'ଣ ଆମେ ଜାଣିଛେ। ଆଉ ଏଲ୍ ସ୍କୋୟାର ଫେଡ଼ା ନା ଆର୍ ସ୍କୋୟାରର ରୁଟ୍ ଓଭର। ଏଲ୍ ଜାଗାରେ ପଡ଼ିଲା 17.5ର ସ୍କୋୟାର, ଆର୍ ଜାଗାରେ ଆମର କେତେ ପଡ଼ିଲା? ଆରେ ବାବୁରେ, ଆର୍ ଆମର କେତେ ବାହାରିଛି? 14, 14ର ସ୍କୋୟାର। ଆଚ୍ଛା, ରୁଟ୍ ଓଭର। ଦେଖ, 17.5ରେ 17.5 ଗୁଣିଲେ, ଏଠି ମୁଁ ଲେଖିଦେଇଛି 306.25, 14ର 196 ଆମେ ଜାଣିଛେ। ମୁଁ ଏଠି ଅଲରେଡ଼ି ଲେଖିଦେଇଛି ପିଲାମାନେ ଆଗରୁ, କାହିଁକିନା 17.5ରେ ଦୁଇଥର ଗୁଣିଲା ବେଳକୁ ଟିକେ ସମୟ ନଷ୍ଟ, ସମୟ ବଞ୍ଚିବା ପାଇଁ କାଲକୁଲେସନ୍ ଛୋଟିଆ ମୋଟିଆ ଗୁଡ଼ା ମୁଁ କରିଦେଇଛି। ଏଇଟାରେ ପଡ଼ିବା 300ରୁ 196 ପଡ଼ିଲେ କେତେ ହେବ? 6ରୁ 6 ଗଲେ 0, 10ରୁ 9 ଗଲେ 1, 2ରୁ 1 ଗଲେ 1, 110.25ର ରୁଟ୍ ଓଭର। ଦେଖ, 25ର ବର୍ଗମୂଳ ହେଲା 5, 110। ଦେଖ ଆର କେମିତି ରୁଟ୍ ଓଭର ବାହାରିବ। 25 ଜାଣିଛେ, ଡାହାଣ କରେ 25 ଥବ ମାନେ 5 ବାହାରିଯିବ, ଦଶମିକ ପକେଇଦେଲି। 110 ହେଲା 10 ଇଣ୍ଟୁ 11, 11 ଦଶ 110, ତେଣୁ 10 ହିଁ ପଡ଼ିବ, 10.5। ଏଚ୍ ହେଲା ଏତିକି 10.5 ସେମି। ତେବେ ଆମକୁ ସବୁ ମିଳିଗଲା। ବର୍ତ୍ତମାନ ଆମେ ଦେଖିବା ଆୟତନ ବାହାର କରିବା। ଆୟତନ କେମିତି ବାହାର କରିବ ନା 1/3 pi r square h। ଅତଏବ ଆୟତନ 1/3 pi r square h। ଦେଖ ପିଲାମାନେ, ଏଇ ଗଣିତ ଗୁଡ଼ା ବହୁତ ସମୟ ଟାଣିବ, ହେଲା କିଛି ନାହିଁ, କିନ୍ତୁ ଏଇ ପ୍ରୋବ୍ଲେମ୍ ସଲ୍ଭ କଲା ବେଳକୁ ସମୟ ଟାଣିବ, ତମେ ବ୍ୟସ୍ତ ହେବନି। ଆର୍ ସ୍କୋୟାର, ଆର୍ ଜାଗାରେ କେତେ? ଆର୍ ହେଲା 14, 14 ସ୍କୋୟାର, 14 ଇଣ୍ଟୁ 14 ଇଣ୍ଟୁ ଏଚ୍ ଜାଗାରେ କେତେ ପଡ଼ିଲା ଆମର? 10.5। ତ ପିଲାମାନେ, ଯଦି ଆମେ ଆକୁ କଟାକଟି କରିବା, ତମେ ଏମିତି କାଟିବ, 7 ଦୁଣେ 14 କାଟିଦେଲ, 3 ଏଇଟା କାଟିଦେବ। ଦେଖ, 3 3 9 1, 15, 3 ପଞ୍ଚା 15, 35। ବର୍ତ୍ତମାନ 22 2 14 3.5 ଗୁଣିଦେଲେ କେତେ ହେବ? ମୁଁ ଏଠି ଲେଖିଦେଇଛି 2156, କାଲକୁଲେସନ୍ ଆଗରୁ କରିଦେଇଛି ଯେ ସୁବିଧା ହେବ। ଆୟତନ ବାହାରିଛି, ଆମେ ଦେଖିବା ଘନ ସେମି। ତେବେ କମ୍ପ୍ଲିଟ୍ ହେଇଗଲା ଏ ନମ୍ବରଟି। ପିଲାମାନେ, ତୁମେ ଆରାମସେ କରିପାରିବ, ବେଶୀ କିଛି କଷ୍ଟ ନାହିଁ, ଖାଲି ଟିକେ ଲମ୍ବା ଲମ୍ବା କାଲକୁଲେସନ୍ ଗୁଡ଼ା। 7 ନମ୍ବର I ପ୍ରଶ୍ନ ଦେଇଛି, ଆୟତନ ଦେଇଛି 12,936 ଘନ ସେମି ଏବଂ ଆର୍ ଅନୁପାତ ଏଚ୍ ଦେଇଛି ପିଲାମାନେ 3 ଅନୁପାତ 4। କହିଛି କୋଣର ବକ୍ରତଳର କ୍ଷେତ୍ରଫଳ ସ୍ଥିର କର। ଓକେ, ପାଇ ଆର୍ ଏଲ୍ଟା ଆମେ ସ୍ଥିର କରିବା। ଠିକ୍ ଅଛି, ତେବେ ଆମେ ଆନ୍ସରରେ ଲେଖିବା କ'ଣ କ'ଣ ଦେଇଛି। ଆର୍ ଅନୁପାତ ଏଚ୍ ଦେଇଛି, ଆମେ ଲେଖିଲେ ମନେକର ଆର୍ କେତେ? 3x, H କେତେ? 4x। ଆରେ 3 ଅନୁପାତ 4 ଦେଇଛି ମାନେ 3x ଆଉ 4x ଆମେ ନେବା, ଠିକ୍ ହେଲା। ତେବେ ଏଲ୍ କେତେ? ଏଲ୍ ସୂତ୍ର ଜାଣିଛ, ଆର୍ ସ୍କୋୟାର ପ୍ଲସ୍ ଏଚ୍ ର ସ୍କୋୟାରର ରୁଟ୍ ଓଭର। ଆର୍ ଜାଗାରେ ମୁଁ ଲେଖିଲି 3x ର ସ୍କୋୟାର ପ୍ଲସ୍ 4x ର ସ୍କୋୟାରର ରୁଟ୍ ଓଭର। 3x ହେଲା 9x square plus 16x square. ଦେଖ, 3 3 9 ଏକ୍ସ ସ୍କୋୟାର, ଏଇଟା 4 ଚଉ 16 ଏକ୍ସ ସ୍କୋୟାର, 16 9 କେତେ? 25 ଏକ୍ସ ସ୍କୋୟାରର ରୁଟ୍ ଓଭର। ଆରେ 25ର ହେଲା 5x। ସଇଲା, ଏଲ୍ ବାହାରିଗଲା। ବର୍ତ୍ତମାନ ପୁନର୍ବାର ପ୍ରଶ୍ନକୁ ଫେରି ଆସିବା। ଆୟତନ ଦେଇଛି 12,936 ଘନ ସେମି। ଆମେ ଲେଖିବା ଏଠି ଆୟତନର ସୂତ୍ର କ'ଣ? ଆୟତନ ହେଲା 1/3 pi r square h, ଏତିକି। ଆକର୍ଡ଼ିଂ ଟୁ କୋଶ୍ଚିନ୍, ପ୍ରଶ୍ନ କହୁଛି 1/3 pi r square h ସମାନ କେତେ? 12,936। ଇମ୍ପ୍ଲାଇଜ୍ 1/3 ପାଇ ହେଲା 22 ବାଇ 7, ଆର୍ ସ୍କୋୟାର, ଆରେ ଆର୍ କେତେ କିରେ? 3x into 3x into h କେତେ? ଏଚ୍ ଦେଇଛି 4x ସମାନ 12,936। ପିଲାମାନେ ଦେଖ, ଯାହା ଯାହା କଟିବ କାଟ, ଯାହା ନ କାଟିବ ଛାଡ଼। 3ରେ ଗୋଟେ 3 କଟିଗଲା, ବାକି ଉପରେ କେତେ ହେଲା ରହିଲା? 4 3 12, 12ରେ 22 ଆମେ ଗୁଣିଦେବା, 12 ଇଣ୍ଟୁ 22 ଉପରେ ରହିବ। ଆଉ ରହିଲା X X X X Q, ଖାଲି ସଂଖ୍ୟା ଦେଖ, 22 ହେଲା, 22 ତିରି 66, 66 ଚଉ। ପିଲାମାନେ ଦେଖ, 66 ଚଉ 424, 4 ଗୁଣା 2 424, 2 26, 264। ଆମର ହେଲା 264। ଏକ୍ସ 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 ତିନିଟା ହେଲା ଏକ୍ସ କ୍ୟୁ, ତଳେ ହେଲା 7। ତେବେ 264 ବାଇ 7 ଏକ୍ସ କ୍ୟୁ ଏତିକି is equal to 12,936 ଲିଭା। ବର୍ତ୍ତମାନ ଖାଲି ଏକ୍ସ କ୍ୟୁ କେତେ କିରେ? ଏକ୍ସ କ୍ୟୁ ହେଲା 12,936 ଇଣ୍ଟୁ 7 ବାଇ 264। ଦେଖ ପିଲାମାନେ, ମୁଁ କାଟିଲା ବେଳେ ଲେଟ୍ ହେବ, ମୁଁ ଏଠି କାଟି ଦେଇଛି। ହେଇଛି ଏଠି 49। କେତେ ହେଇଛି? 49, 49। ବର୍ତ୍ତମାନ 49 ସତ୍ତା ଆମେ ଏଇଠି ଗୁଣିଦେବା। 7 ନୂଆ 63, 3 ହେଲା 6, 7 ଚଉ 28, 6 34, 343। ଇମ୍ପ୍ଲାଇଜ୍ ଏକ୍ସ କେତେ?
343ର ରୁଟ୍ କ୍ୟୁବ୍ ବର୍ତ୍ତମାନ ହେଲା 7। କେତେ ହେଲା? 7, 7 ସତା 49, ନୂଆ 343। ଠିକ୍ ଅଛି। ବର୍ତ୍ତମାନ ଏକ୍ସ ବାହାରିଲା 7। ଆରେ ଏକ୍ସ ବାହାରିଲା 7 ମାନେ ଆର୍ କେତେ ବାହାରିବ କି? ବାହାର କର ଏଠି। ଆର୍ ସମାନ 3x ସମାନ 3 ଗୁଣନ ଏକ୍ସ ଜାଗାରେ ପଡ଼ିଲା 7, 3 ସତା 21। ଇଏ ଅଛି ସେମିରେ, ସବୁ ଲେଖିବା ସେମି। ଆର୍ ହେଲା 21 ସେମି। ଏଚ୍ କେତେ? ଏଚ୍ ହେଲା 4x, 4 into 7, 7 ଚଉ 28 ସେମି। ଆଚ୍ଛା ହଉ, ମାଗିଛି ବକ୍ରତଳର କ୍ଷେତ୍ରଫଳ। ବକ୍ରତଳ କ୍ଷେତ୍ରଫଳ କ'ଣ ସୂତ୍ର? ପାଇ ଆର୍ ଏଲ୍। ଆମକୁ ଏଲ୍ ବାହାର କରିବାକୁ ପଡ଼ିବ। ଏଲ୍ କେତେ କିରେ ବାହାରିଛି? 5x, 5x, 5 into x ଜାଗାରେ 7, 7 ପଞ୍ଚା 35 ସେମି। ସରିଲା। ଅତଏବ ବକ୍ରତଳର କ୍ଷେତ୍ରଫଳ, ଅତଏବ ବକ୍ର କୋଣର ବକ୍ରତଳର କ୍ଷେତ୍ରଫଳ, କୋଣର ବକ୍ରତଳର କ୍ଷେତ୍ରଫଳ ପିଲାମାନେ ସୂତ୍ରଟା ଅତି ସହଜ, ପାଇ ଆର୍ ଏଲ୍ ଲେଖ। ପାଇ ହେଲା 22 ବାଇ 7, ଆର୍ ଜାଗାରେ କେତେ ପଡ଼ିବ କିରେ? 21 ଇଣ୍ଟୁ ଏଲ୍ ଜାଗାରେ କେତେ ପଡ଼ିବ କିରେ? 35। ଏଇରେ ବାବା, ଇଏ ବି ବଡ଼ଟା। 7ରେ 35 କାଟିଲେ 7 ପଞ୍ଚା 35। ବର୍ତ୍ତମାନ ଦେଖ, 22 ପଞ୍ଚା 110ରେ 21 ଗୁଣି ଦିଅ, ଗୁଣା ହେଲା ହେବ 2310, 2310 ଘନ ସେମି। ମୁଁ ସେଠି ଲେଖିଦେଇଛି ଅଲରେଡ଼ି କ୍ଷେତ୍ରଫଳ ଗୁଣିକିରି ବାହାର କରିଦେଇକିରି, ତୁମମାନେ ଏମିତି ଲେଖିଦେବ, ସମୟ ଟିକେ ତ କମିଯିବ, ନହେଲେ ଭିଡ଼ିଓ ବହୁତ ଲମ୍ବା ଲମ୍ବା ହେଇଯାଉଛି। ଡବଲ ଆଇରେ ପ୍ରଶ୍ନ ଅଛି, ଆୟତନ ଦେଇଛି କୋଣର କେତେ? 17,248 ଘନମିଟର। ଆର୍ ଅନୁପାତ ଏଲ୍ 4 ଅନୁପାତ 5ରେ ଥିବା ଗୋଟିଏ କୋଣର ବକ୍ରତଳର କ୍ଷେତ୍ରଫଳ ମାନେ ପାଇ ଆର୍ ଏଲ୍ ବାହାର କର। ଠିକ୍ ଅଛି, ବର୍ତ୍ତମାନ ପାଇର ମୂଲ୍ୟ ଦେଇଛି, ଆମେ କ'ଣ ଲେଖିବା? ମନେକର ଯାହା ଯାହା ଦେଇଛି ଲେଖ। ଆର୍ କେତେ? ମନେକର R is equal to 4x meter ଦେଇଛି, ଆମେ ମିଟର ଲେଖିବା। ଆଉ କ'ଣ ଲେଖିବା? L is equal to 5x meter। ଆଉ ଯେହେତୁ ଏଲ୍ ଆଉ ଆର୍ ଦେଇଛି, ଆମେ ଲେଖିବା ଉଚ୍ଚତା ଏଚ୍। ଉଚ୍ଚତା ଏଚ୍ କେମିତି ବାହାରିବ କି ନା, ଆମେ ଜାଣିଛେ ଏଲ୍ ସ୍କୋୟାର ଫେଡ଼ାନା ଆର୍ ସ୍କୋୟାରର ରୁଟ୍ ଓଭର। ଏଲ୍ ଜାଗାରେ 5x ର ସ୍କୋୟାର ଫେଡ଼ାନା 4x ର ସ୍କୋୟାରର ରୁଟ୍ ଓଭର, 25x square minus 16x ସ୍କୋୟାରର root over, 9x ସ୍କୋୟାରର root over ସମାନ 3x। ତେବେ ଏଚ୍ ବାହାରିଗଲା 3x metre. ସରିଲା ଏତିକି। ଏବେ ଯିବା ପ୍ରଶ୍ନ ଉପରକୁ। ଆୟତନ ଦେଇଛି 17,248। ଆମେ ଜାଣିଛେ ଆୟତନର ସୂତ୍ର କ'ଣ? ଆୟତନ 1/3 ପାଇ ଆର୍ ସ୍କୋୟାର ଏଚ୍। ଆୟତନ ଏଇଟା ଘନ ମିଟରରେ ପ୍ରକାଶ ହେବ। ଆମେ ଲେଖିବା ଆକର୍ଡିଂ ଟୁ କୋଶ୍ଚିନ୍, ଆୟତନ ଦେଇଛି 1/3 ପାଇ ଆର୍ ସ୍କୋୟାର ଏଚ୍ ସମାନ କେତେ? ଏଇଟା 1/3 ହେଉଛି 17,248। ଆଚ୍ଛା, 1/3 ଲେଖ, ପାଇ ଜାଗାରେ କେତେ ପକେଇବା? 22/7। ଆର୍ ସ୍କୋୟାର ଜାଗାରେ ଆର୍ କେତେ କିରେ? 4x into 4x R square। H ଜାଗାରେ କେତେ ପଡ଼ିଲା? ଏଚ୍ ବାହାରିଲା 3x into 3x ସମାନ 17,248। ପିଲାମାନେ ଦେଖ, ଯାହା ଯାହା କଟିବ ଆମେ କାଟିଦେବା, ଯାହା ରହିଲା ରହିଲା। ବର୍ତ୍ତମାନ ଦେଖ, ଗୋଟେ 3 କି 3 କଟିଗଲା, ଆଉ କିଛି କଟୁନାହିଁ। ବର୍ତ୍ତମାନ ଉପରେ ଆମର କ'ଣ ରହିଲା? 4 ଚଉ 16, 16 ଇଣ୍ଟୁ 22। ଆମେ ଲେଖିବା 22 ଇଣ୍ଟୁ 22 ଇଣ୍ଟୁ 16। ଉପରେ ରହିଲା 22, 4 ଚଉ 16, 22 7, x x x x cube ସମାନ 17,248। ସରିଲା। ପିଲା ଦେଖିବା, ଏଇ ଯେଉଁ ଗୁଣଫଳଟାକୁ ସେପଟକୁ ନେଇଯିବା। ଏଇଟା ହରା ହେଇଗଲେ କ'ଣ ହେବ? ଓଲଟା ଗୁଣନ ହେଇଯିବ। 17,248 ଗୁଣନ ଆମର ହେଇଯିବ ଉପରେ 7, ତଳେ ହେଇଯିବ 22 ଇଣ୍ଟୁ 16, 22 ଇଣ୍ଟୁ 16। ପିଲାମାନେ ଦେଖିବା, ଆକୁ କାଟିଦେବା, ଯାହା ହେବ ହେବ। ବର୍ତ୍ତମାନ କାଟ, 16ରେ ଆଗେ କାଟିଦେବା। ଦେଖ, 16 କେ 16, 1 12, ହରଣ ପାଇଁ ଦେଲା ଶୂନ, 124। 16 ସତା 112, 12 ହେଲେ 24ରୁ ହେଲା 12, 128, 16 ଅଷ୍ଟା 128, 8 ହେଲା। ପୁଣି ଆମେ 22 କଟିବା, 22 ଚଉ 88 ପିଲାମାନେ ପଡ଼ିବ। ଦେଖ, ଏଇଠି ମୁଁ ହରୁଛି ସିଧା ସିଧା, ତୁମମାନେ ରଫ୍ ନେଇ ହରିପାରିବ। 22 88, 88 ହେଲେ 12 7 19, 198 ହେଲା। 22 ନୂଆ 198। ସରିଲା, ରାଇଟ୍ ଆନ୍ସର୍। 49 ଇଣ୍ଟୁ 7 ହେଲା, ଏଇଟା ଜାଣିଛ 343। ଆମକୁ ଆମକୁ ଏଇଟା ଏକ୍ସ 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 ଗୁଣା ହେଇକରି ଏକ୍ସ କ୍ୟୁ ହେଇଛି ରେ ବାବୁରେ। ଏକ୍ସ କ୍ୟୁ ହେଲା 343, ସ୍କୋୟାର ହେଲେ ଭୁଲ ହେଇଯିବ। ବର୍ତ୍ତମାନ ଇମ୍ପ୍ଲାଇଜ୍ ଏକ୍ସ ସମାନ କେତେ? 343ର ରୁଟ୍ କ୍ୟୁ, କାହିଁକିନା ଏଇଟା କ୍ୟୁ ଥିଲା, ରୁଟ୍ କ୍ୟୁ ହେଲେ 7 ହେଇଯିବ। 7 ଯଦି ଏକ୍ସ 7, ବର୍ତ୍ତମାନ ଆମର ବାହାର କରିବାର ଅଛି ବକ୍ରତଳ କ୍ଷେତ୍ରଫଳ ପାଇ ଆର୍ ଏଲ୍। ଆର୍ ବାହାର କର, ଆର୍ କେତେ ନା 4x, 4 into 7 ହେଲା 28। ଏଲ୍ କେତେ? 5x, 5 into 7 ହେଲା 35। ସରିଲା, ଏତିକି ମିଟର, ଇଏ ମିଟର। ବର୍ତ୍ତମାନ ଆର୍ ଏଲ୍ ହେଇଗଲା। ଆମର ଦରକାର ବକ୍ରତଳର କ୍ଷେତ୍ରଫଳ। ଅତଏବ ବକ୍ରତଳର କ୍ଷେତ୍ରଫଳ, ତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍ ସମାନ ପାଇ ହେଲା 22/7, ଆର୍ ଜାଗାରେ ପଡ଼ିଲା 28, ଏଲ୍ ଜାଗାରେ 35। ସେତିକି ଲେଖିଦେବା। ସାଇଟ୍ ଲେଖିଦେବା କ'ଣ? ବକ୍ରତଳ କ୍ଷେତ୍ରଫଳ ବର୍ଗ ମିଟର। ଦେଖିବା କେତେ ହେଉଛି। 7 ପଞ୍ଚା 35। ଆମେ କ'ଣ କରିବା? 22 ପଞ୍ଚା 110, ତା ଦେହରେ ଗୁଣିଦେବା 28, ତାମାନେ 28ରେ 11 ଗୁଣି ଦିଅ, ଲାଷ୍ଟକୁ ଶୂନ ପକାଇଦେବା, ଦେଖିବା ସୁବିଧା ହେବ। 1 ଅଷ୍ଟା 8, 1 ଦୁଣ 2, 1 ଅଷ୍ଟା 8, 1 ଦୁଣ 2, 8କୁ 8, 8 2 10, 1, 2 1 3, ଶୂନ ପକାଇ ଦିଅ, ଶୂନ ଥିଲା, ଶୂନ ପକାଇ ଦିଅ। 3080ରେ 3080 ବର୍ଗ ମିଟର। ସରିଲା ପିଲାମାନେ, ଆମେ ଏଇଭଳି ଭାବରେ ଆନ୍ସର କରିଦେଇ ପାରିବା। 8 ନମ୍ବର ପିଲାମାନେ, ତିନୋଟି ପ୍ରଶ୍ନ ଦେଇଛି, I, double I ଆଉ ଟ୍ରିପଲ୍ I. ପ୍ରତ୍ୟେକ ପ୍ରଶ୍ନରେ ଦୁଇଟି କୋଣର ବ୍ୟାସାର୍ଦ୍ଧ, ଉଚ୍ଚତା ଏବଂ ବକ୍ର ଉଚ୍ଚତା ବିଷୟରେ ଦତ୍ତ ରହିଛି। ତେଣୁ ମୁଁ ଏଠି ପ୍ରଥମେ ଲେଖିଦେଇଛି ଆନ୍ସରରେ, ମନେକର କୋଣ ଦୁଇଟିର ବ୍ୟାସାର୍ଦ୍ଧ ଯଥାକ୍ରମେ R1 R2, ଉଚ୍ଚତା ଯଥାକ୍ରମେ H1 H2, ବକ୍ର ଉଚ୍ଚତା L1 L2। ତାପରେ ଗୋଟେ ଲେଖା ପ୍ରଶ୍ନ ପଢ଼ିବା, ତାର ଉତ୍ତରକୁ ଆମେ ଏଠି ଦେଖିବା କ'ଣ ହେଇଛି। ଦେଇଛି ଦୁଇଟି କୋଣର ବ୍ୟାସାର୍ଦ୍ଧ ହେଲା 3:5। ବର୍ତ୍ତମାନ ଆଇରେ ହେଲା ବ୍ୟାସାର୍ଦ୍ଧର ଅନୁପାତ ହେଉଛି 3:5, R1 by R2 ହେଲା 3/5। ଉଚ୍ଚତାର ଅନୁପାତ ଦେଇଛି 1:3। ଉଚ୍ଚତାର ଅନୁପାତ ହେଲା H1 by H2 1:3। ପିଲାମାନେ, ବ୍ୟାସାର୍ଦ୍ଧର ଅନୁପାତ ଏଇଟା, ଅନୁପାତ ଏଇଟା ଦେଇଦେଇଛି 3:5, ଉଚ୍ଚତା ହେଲା 1:3। ଅତଏବ ଆୟତନର ଅନୁପାତ କେତେ କହି ସେ ଦୁଇଟିର ଆୟତନ ସୂତ୍ର ଜାଣିଛ, 1/3 pi R1 square by H1, 1/3 pi R2 square by H2। ବର୍ତ୍ତମାନ ପିଲାମାନେ ଦେଖ, 1/3 1/3 କଟିଲା, ପାଇ କି ପାଇ କଟିଲା, ରହିଲା R1ର ସ୍କୋୟାର ବାଇ R2ର ସ୍କୋୟାର, R1 by R2ର ସ୍କୋୟାର। ଦେଖ, ମୁଁ ସ୍କୋୟାର ଏଠି କରିଦେଲି, H1 by H2 ଲେଖିଲି। ଏଠି R1ର ସ୍କୋୟାର, R2ର ସ୍କୋୟାର, R1 R2ର ଅନୁପାତ କେତେ ହେଇଥିଲା? 3/5, 3ର ସ୍କୋୟାର ବାଇ 5 ସ୍କୋୟାର ଇଣ୍ଟୁ 1/3। ବର୍ତ୍ତମାନ ଦେଖ ପିଲାମାନେ, ଉପରେ ଗୋଟେ 3ରୁ ଗୋଟେ ସ୍କୋୟାର କଟିଗଲା, 3 କେ 3 ରହିଲା, ତଳେ 5ର ସ୍କୋୟାର 25, 3:25। ଅତଏବ ଆୟତନର ଅନୁପାତ 3:25। ଆଇ ଖତମ। ବର୍ତ୍ତମାନ ଡବଲ ଆଇକି ଯିବା। ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 2:7, ବ୍ୟାସାର୍ଦ୍ଧ ହେଲା R1 by R2 2:7, 2/7। ବକ୍ର ଉଚ୍ଚତା L1 by L2 3/8। ବକ୍ରତଳ କ୍ଷେତ୍ରଫଳ ଅନୁପାତ ଦେଇଛି ପିଲାମାନେ, ମୁଁ ଏଠି ଲେଖିଦେଇଛି ବକ୍ରତଳ କ୍ଷେତ୍ରଫଳ pi R1 L1 by pi R2 L2। ଦେଖ, ପାଇ ପାଇ ତ ନିଶ୍ଚିତ ଏଠି କଟିଯିବ, ପାଇ କି ପାଇ କଟିଗଲା। ବର୍ତ୍ତମାନ R1 by R2 into L1 by L2, R1 by R2 ଜାଗାରେ ଆମର ପଡ଼ିଲା 2/7, L1 by L2 ଜାଗାରେ 3/8। ଦେଖ, ଦୁଇରେ ଆମେ ଯଦି ଦୁଇ, ଏଟା ଦୁଇ ଅଛି, ଦୁଇରେ 8 କାଟିଦେଲେ 4, ଉପରେ ହେଲା 3, ତଳେ ହେଲା 4 ସତା 28, 3:28। ଅତଏବ ବକ୍ରତଳ କ୍ଷେତ୍ରଫଳ ଅନୁପାତ 3:28। ସରିଲା। ଥାର୍ଡ଼କୁ ଯିବା। ଦୁଇଟି କୋଣର ଭୂମିର କ୍ଷେତ୍ରଫଳ ଅନୁପାତ ଦେଇଛି 1:9। ଆଚ୍ଛା, ଭୂମିର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ଦୁଇଟା ଅଛି, pi R1 square by pi R2ର square ସମାନ 1/9। ଦେଖ, ଉଭୟର ପାଇ ପାଇ କଟିଗଲା। ବର୍ତ୍ତମାନ R1 square by R2ର square 1/9। ଦେଖ, ସ୍କୋୟାର ହେଉଛି 1/9, ଖାଲି R1 by R2 କେତେ? ସ୍କୋୟାର ରୁଟ୍ ଓଭର ହେଇଯିବ 1/9 ରୁଟ୍ ଓଭର 1/3, R1 by R2 ଗଲା। ସେକେଣ୍ଡ ଅପସନ୍ ଦେଇଛି ବକ୍ରତଳ କ୍ଷେତ୍ରଫଳ 5/21। ଦେଖ, ପୁନଶ୍ଚ ବକ୍ରତଳ କ୍ଷେତ୍ରଫଳ ସୂତ୍ର ପାଇ ଆର୍ ଏଲ୍ ସୂତ୍ର, ତେଣୁ ଉପରେ ପାଇ R1 L1, ତଳେ ପାଇ R2 L2 ଦେଇଛି 5/21। ଦେଖ, ପାଇ ପାଇ ତ ନିଶ୍ଚିତ କଟିଯିବ। କଟିଗଲା ପରେ ଆମେ କହିଲେ R1 by R2 into L1 by L2 ସମାନ 5/21। R1 by R2ର ମୂଲ୍ୟ ବାହାରିଛି 1/3 into L1 by L2 5/21। ବର୍ତ୍ତମାନ ଖାଲି L1 by L2 କେତେ? 5/21। ଏପଟେ 1/3 ଗୁଣା ହେଇ ସେପଟେ ଯାଇ ଉଲ୍ଟା ଗୁଣ ହେଲା 3/21। ବର୍ତ୍ତମାନ ଦେଖ, ତିନିଟା 21ରେ କାଟିଲେ 7, ବର୍ତ୍ତମାନ 5 କେ 5 ବାଇ 7 କେ 7। ଅତଏବ ବକ୍ର ଉଚ୍ଚତାର ଅନୁପାତ 5:7। ପିଲାମାନେ, 7 ନମ୍ବର, 8 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା 9 ନମ୍ବରକୁ।